ଆଜି ପର୍ଯ୍ୟନ୍ତ ଲାଗି ପାରିଲା ନାହିଁ ଷ୍ଟ୍ରିଟ ଲାଇଟ। ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ଚାଲିଛି ମନମୁଖୀ। ଏହି ପଞ୍ଚାୟତରେ ରହିଅଛି 13 ୱାର୍ଡ। ଗତ କିଛି ମାସ ପୂର୍ବେ ପଞ୍ଚାୟତର ସମସ୍ତ ୱାର୍ଡରେ ଗାଁର ଉନ୍ନତି ଓ ଉଜ୍ଜଳ ଆଲୁଅ ପାଇଁ ପ୍ରତ୍ୟେକ ୱାର୍ଡ ପାଇଁ ଚାରୋଟି ଲେଖାଏଁ ଷ୍ଟ୍ରିଟ ଲାଇଟ ଲଗାଯିବା ପାଇଁ ପଞ୍ଚାୟତ ତରଫରୁ ଏକ ବୈଠକ କରାଯାଇଥିଲା। ସେଥିରୁ କିଛି ୱାର୍ଡରେ ୱାର୍ଡ ସଭ୍ୟ କିମ୍ବା ସେ ବ୍ୟାଙ୍କ ହାତରେ କେବଳ ଚାରୋଟି ଲେଖାଏଁ ଲାଇଟ୍ ଧରି ଦେଇ ନିଜ ନିଜ ହାତରୁ ଖର୍ଚ୍ଚ କରି ଲାଇଟ୍ ପାଇଁ ତାର ସୁଇଚ୍ ପାଇଁ ଖର୍ଚ୍ଚ କରି ଲଗାଇବା ପାଇଁ କହିଥିବା ଯୋଗୁଁ ୱାର୍ଡ ସଭ୍ୟ ଓ ସଭ୍ୟାମାନେ କିଛି କିଛି ନିଜ ହାତରୁ ଖର୍ଚ୍ଚ ପ୍ରାୟ ୱାର୍ଡରେ ଲାଇଟ୍ ଲାଗିଥିବା ବେଳେ କିଛି ୱାର୍ଡରେ ଲାଇଟ୍ ନ ଲାଗି ହାତରେ ଲାଇଟ୍ ଧରି ରଖି ଗାଁ ଅନ୍ଧାରେ ରହିଥିବାର ଦେଖିବାକୁ ମିଳୁଛି। କିଛି ୱାର୍ଡ ସଭ୍ୟଙ୍କ ମତ କି ନିର୍ବାହୀ ଅଧିକାରୀ ଗୋଟିଏ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ କେତେ ଟଙ୍କା ଲେଖାଏଁ ଲାଇଟ୍ ପିଛା ବ୍ୟୟ କରିଛନ୍ତି ଓ କେତେ ଟଙ୍କାର ଲାଇଟ୍ ଗୁଡ଼ିକ ପ୍ରତି ୱାର୍ଡରେ ଲଗାଇବା ପାଇଁ ହୋଇଅଛି, ତାହା ଆମେ ଜାଣିବାକୁ ଚାହୁଁଛୁ ବୋଲି ଗଣମାଧ୍ୟମକୁ କହିଥିଲେ। ସୁବାରାଓ କେଣ୍ଡରୁକା, ୱାର୍ଡ ସଭ୍ୟ କଣ୍ଡାତା ମୋରା ଜାମା, ପିଡ଼ିକା ଲାସୁ, କଣ୍ଡାଗରି ପୁଜି, ପିଡ଼ିକ ଏରେୟା, କାଣ୍ଟୁ କେଣ୍ଡରୁକା, ପୋଳେୟା କେଣ୍ଡରୁକା, ଉରୁଲେକା ସୋନାମାଣି ଉକ୍ତ ବ୍ୟକ୍ତିଙ୍କ ଉପସ୍ଥିତ ରହିଥିଲେ। Bureau report, TK News 10।